ଆଜି ଯାଜପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ଚର୍ଚ୍ଚିତ ନଗଡ଼ା ପାଇଁ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ବିଶେଷ କରି ନଗଡ଼ାକୁ ଏକ ସବୁଦିନିଆ ରାସ୍ତାର ଶିଳାନ୍ୟାସ ହେବ। ଅଶୋକଝରରୁ ନଗଡ଼ା ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ତିଆରି ହେବ, ଯାହାର ବଜେଟ୍ ରହିଛି 12 କୋଟି 81 ଲକ୍ଷ ଟଙ୍କା। ସେପରି 16 ବର୍ଷର ଶାସନ ମଧ୍ୟରେ ପ୍ରଥମ ଥର ପାଇଁ ସୁକିନ୍ଦା କ୍ରୋମ୍ ଉପତ୍ୟକାକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଏଠାରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ ହେବ। ଏହା ସହିତ ଟମକା ମଙ୍ଗଳପୁର ଚାରିଥାକିଆ ରାସ୍ତା, କଲରଙ୍ଗୀରେ ଅତ୍ୟାଧୁନିକ ପାର୍କ ଏବଂ ଷ୍ଟାଡିୟମର ବି ଶିଳାନ୍ୟାସ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ନଗଡ଼ାର ଭାଗ୍ୟ ବଦଳିବ, ଚିତ୍ର ବଦଳିବ, ଏମିତି କୁହାଯାଇପାରିବ କି? କାରଣ ପାଖାପାଖି 13 କୋଟି ଟଙ୍କାରେ ଯେଉଁ 7 କିଲୋମିଟର ରାସ୍ତାର ବଜେଟ୍ କରାଯାଉଛି, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ, ତା ପାଇଁ କେତେ ଉତ୍ସାହ ପ୍ରକାଶ ପାଇଛି?
ହଁ ସଂଗ୍ରାମ, ଇଏ ତ ଗୋଟେ ପ୍ରଥମ କଥା ହଉଛି ଯେ କି ନଗଡ଼ାକୁ ଗୋଟେ ପ୍ରଥମ ଥର ପାଇଁ ଗୋଟେ ରାସ୍ତାର ଆଜି ଭିତ୍ତିପ୍ରସ୍ତର ଦିଆଯିବ, ଯୋଉଠିକି ଲୋକ ଚଢି ପାରୁନଥିଲେ, ଯାଇପାରୁନଥିଲେ। ଆଜି ଇଏ ଗୋଟେ ବଡ ଶୁଭ ଦେଖାଯାଇଛି ନଗଡ଼ା ପାଇଁ। କିନ୍ତୁ ଗୋଟେ କଥା ଏଠି ଆମେ ସଂଗ୍ରାମ କହିବା ଯେ ତଳ ରାସ୍ତା ସିନା ଏଠି ଆପଣଙ୍କର ଶୁଭ ଦିଆ ହେଇଗଲା, କିନ୍ତୁ ଭିତରେ ପ୍ରକୃତରେ ସେମାନେ ବର୍ତ୍ତମାନ ସୁଦ୍ଧା ବି କିଭଳି ପରିସ୍ଥିତିରେ ଅଛନ୍ତି, ତାକୁ ବି ମୁଖ୍ୟମନ୍ତ୍ରୀଙ୍କର ଦେଖିବାର ଆବଶ୍ୟକତା ରହିଥିଲା। ସେଠିକାର ପରିବେଶ ପରିସ୍ଥିତି କିଭଳି ଅଛି, ତାକୁ ବି ମୁଖ୍ୟମନ୍ତ୍ରୀଙ୍କର ଦେଖିବାର ଥିଲା। କିନ୍ତୁ ତଳୁ ଆଜି ସେ ଫେରି ଆସିଛନ୍ତି କେବଳ ରାସ୍ତାରେ ଶୁଭ ଦେଇକି। ଆଉ ଗୋଟେ ଜିନିଷ ଆମେ ଏଠି ସଂଗ୍ରାମ କହିବା, ଆଜି ପ୍ରାୟ 11ଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ଏଠି ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ତା ଭିତରେ ମୁଖ୍ୟତଃ ରହିଛି ଆଜି ଅଶୋକଝରଠୁ ନଗଡ଼ା ଯୋଉ ରାସ୍ତା, ସେ ହେଉଛି ପ୍ରମୁଖ ଭାବରେ ତାକୁ ଦେଖାଯାଇଛି। ଆଉ ଗୋଟେ ବୃହତ ପାଣି ପ୍ରକଳ୍ପର ଆଜି ମଧ୍ୟ ସୁକିନ୍ଦା ଅଞ୍ଚଳ ପାଇଁ ଗୋଟେ ପ୍ରୋଜେକ୍ଟର ଆଜି ମଧ୍ୟ ଶୁଭ ଦିଆଯାଉଛି। ଏଭଳି 11ଟି ପ୍ରୋଜେକ୍ଟର ଆଜି ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଯାହାକି ସୂଚନା ମିଳିଛି, କଂଗ୍ରେସ ତରଫରୁ ଆଜି ପ୍ରାୟ କଳାପତାକା ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ଆମକୁ ସୂଚନା ମିଳିଛି। ସେଥିପାଇଁ ପ୍ରାୟ 15 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ 3 ଡିଏସପି, 3 ଆଡିସନାଲ ଏସପି, 30 ସବ୍ ଇନ୍ସପେକ୍ଟର ଏବଂ 17 ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ପ୍ରାୟ ସମସ୍ତ ରାସ୍ତାରେ ପୋଲିସ ଛାଉଣି ହେଇଯାଇଛି। ସୁକିନ୍ଦାର କାଳିଆପାଣି ଅଞ୍ଚଳକୁ, କଲରିଂ ଘଟା ଅଞ୍ଚଳକୁ ପ୍ରାୟ ସମସ୍ତ ରାସ୍ତାରେ ପୋଲିସ ଛାଉଣି ହେଇଯାଇଛନ୍ତି ଏକ ପ୍ରକାର ଏବଂ ସୁରକ୍ଷା ବ୍ୟବସ୍ଥା ପୁରା କଡାକଡି କରାଯାଇଛି।